ହ୍ୟାଲୋ ଭିଉଅର୍ସ, ଓଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଓଲିଉଡ୍ର ଜଣାଶୁଣା ହାସ୍ୟାଭିନେତା ପପୁ ପମ୍ପମ୍ ଜଣେ ବିବାହିତା ଚାକରାଣୀ ପ୍ରେମରେ ପଡ଼ିଯାଇଛନ୍ତି। ସେ କିନ୍ତୁ ଜାଣିନାହାନ୍ତି ଯେ ସେହି ଚାକରାଣୀ ଜଣକ ବିବାହିତା ବୋଲି, କାରଣ ସିଏ କେବେ ହେଲେ ସିନ୍ଦୁର ପିନ୍ଧନ୍ତି ନାହିଁ। ପପୁ ଭାବନ୍ତି ଚାକରାଣୀଟି ବୋଧହୁଏ ଅବିବାହିତା, ସେଇଥିପାଇଁ ସେ ପ୍ରେମରେ ଉବୁଟୁବୁ। ହେଲେ ମଝିରେ ତାଙ୍କ କାନରେ ପଡ଼େ ଯେ ସେହି ଚାକରାଣୀ ଜଣକ କୁଆଡ଼େ ବିବାହିତା। ଏକଥା ଜାଣିବା ପରେ ପପୁଙ୍କ କାନମୁଣ୍ଡା ଝାଇଁ ଝାଇଁ ମାରେ। ସେ କ'ଣ କରିବେ କିଛି ଭାବିପାରନ୍ତି ନାହିଁ। ପପୁ ଅବଶେଷରେ ନିଷ୍ପତ୍ତି ନିଅନ୍ତି ଯେ ପ୍ରେମିକାକୁ ପଚାରିବେ ସେ ବାଡ଼ୁଅ ନା ବାହା ହୋଇଛନ୍ତି। ଆଉ ଏକଥାକୁ ସେ ଗୀତ ଆକାରରେ ପରିପ୍ରକାଶ କରି କହିଛନ୍ତି, ସିନ୍ଦୁର ନ ଲଗେଇ ତମେ ସୁନ୍ଦର ଦିଶୁଛ, ତମେ ବାହା ହୋଇଛ ନା ବାଡ଼ୁଅ ଅଛ? ଏବେ ଆପଣମାନଙ୍କର ମନରେ ଉଙ୍କି ମାରୁଥିବ ଯେ ସତରେ କ'ଣ ପପୁ ପମ୍ପମ୍ଙ୍କ ଜୀବନରେ ଏଭଳି କିଛି ଘଟିଛି? ନାଇଁ ଆଜ୍ଞା, ସେମିତି କିଛି କଥା ନାହିଁ। ଅସଲ କଥା ହେଲା, ପପୁ ଏକ ନୂଆ ଓଡ଼ିଆ ଛବି କଥା ଦେଲି ମଥା ଛୁଇଁରେ ଏଭଳିଆ ଏକ ଚରିତ୍ର ପାଇଛନ୍ତି। ଆଉ ଏଥିରେ ଚାକରାଣୀ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ଚାନ୍ଦିନୀ। ତେବେ ଚାକରାଣୀଙ୍କ ସହିତ ପପୁଙ୍କର ଏହି ପ୍ରେମ କାହାଣୀର ପରିସମାପ୍ତ କେଉଁଠି ଘଟୁଛି, ତାହା ଜଣାପଡ଼ିବ ଶ୍ରୀଧର ମାର୍ଥାଙ୍କ ପ୍ରଯୋଜିତ କଥା ଦେଲି ମଥା ଛୁଇଁ ରିଲିଜ୍ ହେବା ପରେ। ଅଲିଉଡ଼ର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.